ଦେଖନ୍ତୁ, କୃଷି ମନ୍ତ୍ରୀ ଏଇ ଯେଉଁ ପ୍ରେସ୍ ରିଲିଜଟେ ଦେଇଛନ୍ତି ଯେ ଆମେ ସୋସିଆଲ ମିଡ଼ିଆରେ ସବୁକିଛି କରିଦେଉଛୁ, ଇଏ ବାସ୍ତବରେ ନିଜର ଯେଉଁ ଯଥାର୍ଥତାକୁ ଯେ ମନ୍ତ୍ରୀ ଅଛୁ, ଆମେ କାମ କରୁଛୁ, ଏଇଟା କରିବେ। ଆଉ ମିଡ଼ିଆରେ କିଭଳି ଭାବେ ଟିକେ କ'ଣଟା ପ୍ରେସ୍ ରିଲିଜ୍ ଦେଲେ ହେଡ଼ଲାଇନ୍ସ ରହିବେ, ଇଏ ସେଇଭଳି କାମଟେ କରିଛନ୍ତି। ଯଦି କୃଷିମନ୍ତ୍ରୀଙ୍କର ଏତେ ଚାଷୀଙ୍କ ପ୍ରତି ଦରଦ ଅଛି, ପ୍ରଥମ କଥା ଇଏ କହିଲେ କି ଆମେ ହ୍ୱାଟ୍ସଆପ୍ ଆଉ ଟ୍ୱିଟରରେ ସମସ୍ତ ଉପାଦେୟ ତଥ୍ୟ ଆଉ ସୂଚନା ଚାଷୀଙ୍କୁ ଦେଉଛୁ। କୃଷିମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ୟା ପୂର୍ବରୁ କ'ଣ ସେ ଘରେ ନେଇକି ଦେଇ ଆସୁଥିଲେ କି ଖବର ଗୁଡ଼ିକ? ଚାଷୀଙ୍କୁ ତ ଘର ଘର ବୁଲିକି ଦେଉନଥିଲେ। ଦ୍ୱିତୀୟ ସବୁଠାରୁ ବଡ଼ କଥା ହେଲା ଯେ ବିଭିନ୍ନ ବିଭାଗର ସମନ୍ୱୟ ରଖିକି ଚାଷଟା କେବଳ କୃଷିର ନୁହଁ, ରେଭିନ୍ୟୁର ଅଛି, ସମବାୟ ବିଭାଗର ଅଛି, ଜଳସେଚନ ବିଭାଗର ଅଛି। ଇଏ ସମସ୍ତ ବିଭାଗକୁ ସମନ୍ୱୟ କରି ଗୋଟେ କୃଷି କ୍ୟାବିନେଟର ମୁଖ୍ୟମନ୍ତ୍ରୀ କହିଲେ ହବ। କୃଷିମନ୍ତ୍ରୀଙ୍କ ପ୍ରଶ୍ନ ଯେ ଆପଣ ଭିଡ଼ିଓ କନଫରେନ୍ସିଂରେ ଯେତେ ମନ୍ତ୍ରୀଙ୍କ ସମସ୍ତେ ତ ଜୁମ୍ରେ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଯେ କୃଷି କ୍ୟାବିନେଟଟା ଏତେ ଦିନ ଭିତରେ ଥରେ ହେଇପାରିଲାନି, ଆପଣ ସେଇଟା ଟିକେ କରନ୍ତୁ। ଆଉ ଏଇ ଯେଉଁ ଚୁପଚାପ ପ୍ରେସ୍ ଲିଷ୍ଟ ଦେଇକି ଯେ ଆମେ ବର୍ତ୍ତମାନ ଡିଜିଟାଲ ସାଭି ହେଇଗଲୁ କୃଷି ବିଭାଗ, ଆଉ ଆମେ ଚାଷୀମାନଙ୍କୁ ଦେଉଛୁ ହ୍ୱାଟ୍ସଆପ୍ରେ ଇନଫର୍ମେସନ୍, ଏ ଡାକ୍ତରଙ୍କୁ ଇଞ୍ଜେକ୍ସନ୍ ଫୋଡ଼ିବା ଶିଖେଇଲା ଭଳି ଚାଷୀଙ୍କୁ ଏବେ ଆବଶ୍ୟକତା ଅଛି ସାର। ଆପଣ କହିଥିଲେ କି ଭଲ ବିହନ ଆମେ ଦେବୁ 100%, ଆପଣ 20% ବିହନ ଯୋଗାଇ ପାରିଲେନି। Shame on agriculture minister Doctor Sahu, ଆପଣ ଏଇ।